ଆଜିକାଲି ବୁଢା ହେଇଗଲେଣି ମ। ଲାଗୁଛି ଯେମିତିକି ପ୍ରପୋଜ କଲା ଭଳିଆ। ସମସ୍ତେ କିଛି ଜଣା ନାହିଁ। କଣ ହେଇଛି? କଣ ହେଲା ରେ?
केसरिया तेरा इश्क है प्रिया, रंग जाऊं जो मैं हाथ ना।
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗରେ। ଆଜ ତ ବନାହବ ବ୍ରୋକୋଲି, ଫୁଲକୋବି।
ବ୍ରୋକୋଲି।
ଇଏ ହଉଛି ଆମର ହାଇବ୍ରିଡ ଫୁଲକୋବି।
ହାଇବ୍ରିଡ ନାହିଁ।
ହାଇବ୍ରିଡ।
ଗ୍ରୀନ
ଗ୍ରୀନ ଫୁଲକୋବି। ମାନେ ଏଟା ରେଟ୍ ହଉଛି ଏତେ ଯାହା କହିବାକୁ ନାହିଁ ୟାର ରେଟ୍।
କେଜି କେଜି 50।
ମାନେ କେଜି 50 ତ ଚଳିବ, କିନ୍ତୁ ଫୁଲକୋବିଟା କମ ରେଟ୍ ନା ଆଠୁ?
ହଁ।
ମାତ୍ର ତା ଅପେକ୍ଷା ଏଇଟା ଟିକେ ଭଲ ହେଲ୍ଦି ରହୁଛି।
ହେଲ୍ଦି।
ଆଉ ଭିତରେ ପୋକ ବି ବାହାରୁନି।
ଯିଏ ଜିମ୍ ଫିମ୍ କରୁଛନ୍ତି, ଏଇଟା ଖାଇଲେ ଭଲ।
ହଁ, ସାଲାଡ ଫାଲାଡ ଟାଇପର ଏଇଟା ପକେଇଲେ ମସ୍ତ ଲାଗିବ। ତ ବନେଇବୁ ଆଜି ଆମେ ଏଇଟା। ତ ଫାର୍ଷ୍ଟ ଟାଇମ ଟ୍ରାଏ କରୁଛୁ ଆଜି, ଦେଖାଯାଉ କେମିତି ରୋଷେଇ ହଉଛି, ମୋ ଜଣା ନାହିଁ। ତ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି କି ଏଇଟା କେମିତି ବନା ହଉଛି କଣ, ଦେଖାଯାଉ। ମମି ବତେଇ ଦେଇଛନ୍ତି ଆକୁ। ତ ଏବେ କରିବୁ, ଷ୍ଟାର୍ଟିଂ କରିବା ଫାର୍ଷ୍ଟ। ଭୋକ ହେଲାଣି, ଜଲ୍ଦି କରିବା।
କରିବା।
ଘରେ ଆଜି ପୂଜା ପାଠ କରୁଛନ୍ତି ଏବେ। ସେପଟ ସାଇଡ ପୂଜା ପାଠ ଚାଲିଛି, ଏପଟ ସାଇଡ ରୋଷେଇ ଚାଲିଛି ଆମର। ହଁ, ଲାଗିଲା ଲାଗିଲା। ଏବେ ପକେଇବା ତେଲ।
ହଁ।
ଏ ଯେତିକି ସବୁ କାମ କରାହବ ନା, ସବୁ ଯାକ ସୋରିଷ ତେଲରେ କରାହବ, ରିଫାଇନ ତେଲ ନାହିଁ, ସୋରିଷ ତେଲ। ଆଉ ଗୋଟେ ଚାମଚ। ବାସ୍ ବାସ୍। ପ୍ରଥମେ ଆମେ ଏଇଟା କରିଦେଇଛୁ, ତେଲରେ ଫ୍ରାଏ କରିଦେଇଛୁ ପ୍ରଥମେ ଏଟାକୁ, ଫୁଲକୋବିଟାକୁ କାଟାକାଟି କରିକି। ଦେନ୍ ଏବେ କରାହବ ଜିରା, ସୋରିଷ, ଅଦା ସବୁ ପକେଇକି ଏଇଟାକୁ ଗାଜର ଆଉ ଫୁଲକୋବିର ଡାଙ୍ଗ ଆଉ ତେଜପତ୍ର, ପିଆଜ, ମଟର ଆଉ ଅଦା ରସୁଣ ପେଷ୍ଟ ଏସବୁ ପକେଇକି ଏବେ ଫ୍ରାଏ କରାହବ। ଏଇଟା ତ ପ୍ରଥମେ ଫ୍ରାଏ କରିକି କଢ଼ା ହେଇଯାଇଛି। ଗରମ ହବ ଯେ ଫୁଟିବ, ଏଇଟା ଫୁଟିବ, କିଛି ଖଡ଼ଖଡ଼ କରାହବନି, ଖାଲି ଫୁଟିବ ସେ, ଫୁଟିବ ଯେ। ତାପରେ ପକା ହବ ଅଦା ରସୁଣ ପେଷ୍ଟ। ଟିକେ ଫୁଟିଲା ପରେ ଭାଇନା ଆମର ପୁରା ହେଲ୍ପ କରୁଛନ୍ତି ରୋଷେଇ କରିବାରେ, ଜଲ୍ଦି ଦେଖି। ତାପରେ ପଡ଼ିବ ପିଆଜ, ତାପରେ କ'ଣ ରେ ମଟର ପକେଇଦିଅ। ରେଡି କରି ରଖାହେଇଛି ଗ୍ରାଇଣ୍ଡିଙ୍ଗ ପେଷ୍ଟଟା, ଟମାଟୋକୁ ଲଙ୍କା।
ଲଙ୍କା।
ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି ଫାଷ୍ଟରୁ। ଏଟାକୁ ପ୍ରଥମେ ତ ତେଲରେ ଜାରା ହେଇଯାଇଛି ନା, ତେଲରେ ଟିକେ ଫ୍ରାଏ କରାଯାଇଛି, ଏଇଟା ଲାଷ୍ଟରେ ପଡ଼ିବ ସବା। ତା ପୂର୍ବରୁ ଏସବୁ ଜାରାଜାରି କରାହବ, ମାନେ ତେଲରେ ଫ୍ରାଏ କରାହବ ଗାଜର, କ୍ୟାପ୍ସିକମ୍। ଆମେ ଯେଉଁଠାରେ ରୋଷେଇ କରୁଛୁ ନା, ସେଇଠି ଆମର ଠେକୁଆ ବାଥରୁମ କରୁଛି, ଏକ ଦୁଇ ସବୁ କରୁଛି। ଆମର ଏତେ ଭଲରେ ରୋଷେଇବାସ ଚାଲିଥିବ, ସିଏ ଆସିବ ପଛଆଡୁ ଏକ ଦୁଇ କରି ପଳେଇବ। ଠେକୁଆ ନା କଣ ସିଏ?
ମହାପୁରୁ କରିଛି ଆଜି ନୂଆଗିରି।
ଓହୋ, ନୂଆ।
ନାଇଁ, ନୂଆଗିରି ବୋଲେ ଇଏ ମାଜଣା କରିଲେ ମହାପ୍ରଭୁଙ୍କୁ।
ଆଚ୍ଛା, ଭଲରେ ପୋଛା ପୋଛି ଗାଧା ପାଧା ଭଲରେ।
ଓ କପଡ଼ା ପିନ୍ଧେଇକିରି ରାଧାଙ୍କୁ।
ମସ୍ତ ନୂଆ କପଡ଼ା ପିନ୍ଧୁଛନ୍ତି ଆଜି ଆଉ। ପୁରା ବ୍ଲୁ ବ୍ଲୁ କଲର, ମସ୍ତ, ତାଙ୍କର ଫେଭରେଟ କଲର।
ସବୁ ଆଜି।
ମୋର ବି ଫେଭରେଟ କଲର ବ୍ଲୁ।
ଘଣ୍ଟା ଲାଗିଲାଣି, ଦେଢ଼ ଘଣ୍ଟା କାଳ ଲାଗିଲାଣି ଏଗୁଡ଼ା ସବୁ ସଫା କରିକି।
ଆଜି ସୌରଭ ଭାଇନାଙ୍କର ଆମର କଲେଜ ନାହିଁ, ସେଥିପାଇଁ ଏସବୁ କରିପାରୁଛନ୍ତି।
ଆଉ ଟିକେ କାଟିଦା।
ଚାଲ। ଆଉ ଟିକେ ନାହିଁ, ପକେଇଦବା। ଅଧିକ ଟିକେ ଜାରା ହବ ଆଉ କଣ, ଟିକେ ବଡ଼ ବଡ଼ ରହିଗଲା ପିସ୍ଟା ତ, ସେଥିପାଇଁ ଚଳିବ। ଟିକେ ଅଧିକ ଜାରା ଜାରା ହେଇଯିବ ଆଉ ତେଲରେ। ଆଉ ଟିକେ ତେଲ ଟିକେ ପକେଇଦିଅ, ସୋରିଷ ତେଲ ଟିକେ ଆଉ ଟିକେ ପକାଅ, କାହିଁକି ହବନି ଏତିକି ଅଣ୍ଟିବନି। ପ୍ରଥମେ ତେଲ ପକା ହେଲା, ତାପରେ ଯୋଉ ତେଜପତ୍ରକୁ ସୋରିଷ, ଜିରା ଏମିତି ପକା ହେଲା।
ସୋରିଷ, ଜିରା।
ତାପରେ ଫୁଟଣ କଲା ପରେ ପକା ହେଲା ପିଆଜ, ଅଦା ରସୁଣ ପେଷ୍ଟ। ତାପରେ ପକା ହେଲା ଗାଜରକୁ କ୍ୟାପ୍ସିକମ୍, ନହେଲେ ଆପଣଙ୍କର ଫୁଲକୋବିର ଯୋଉ ଡାଙ୍ଗ ପତ୍ର ପତ୍ର ଯାହା ବାହାରିଥିବ ସେଇଟା। ଏଇ ଯୋଉ ଗ୍ରୀନ କଲର ଯୋଉ ଫୁଲକୋବିଟା ଅଛି ନା, ଏ ଗ୍ରୀନ କଲର ଫୁଲକୋବିରେ ଏସବୁ ଏଯାକୁ କାଟି ପକା ଯାଉଛି, ମାନେ ବାହାରେ ପକା ହଉନି, ଭିତରେ ପକା ଯାଉଛି, ରୋଷେଇ ଭିତରେ। ସେଥିପାଇଁ ଏଇଟାକୁ ଆମେ ଫୋପାଡ଼ୁନୁ। ଏଇ ଗୋଟେ ଯୋଉ ବଡ ଜିନିଷଟା ନାଇଁ, ଏଇ ବଡ ଜିନିଷଟା, ଏଇ ଗୋଟେ ଜିନିଷଟା ପକା ହଉଛି ବାହାରେ ଡଷ୍ଟବିନରେ, ନହେଲେ ଏସବୁ ଯାକ ରୋଷେଇ କରାହଉଛି। ୱାଓ, ହେଲ୍ଦି ହେଲ୍ଦି ଦେଖାଯାଉଛି ପୁରା ଗ୍ରୀନ ଗ୍ରୀନ। ସେପଟେ ଚାଲିଛି ଗ୍ରୀନ ଗ୍ରୀନ, ଏପଟେ ଚାଲିଛି latrine clean, green green latrine clean. ଶୁଣରେ, ସେ ଯୋଉ ଏତେ ସବୁ ମାନେ ବାଟା ବାଟି କରୁନେ, ଗ୍ରାଇଣ୍ଡିଙ୍ଗ କରୁଛେ, ସବୁ ଯାକ ପକେଇବାନି, ବହୁତ ରାଗ ହେଇଯିବ ହେଲା। ଦି ଦିଟା ଲଙ୍କା ପକେଇଛି ନା, ସେଥିପାଇଁ ଆଇ ଖାଇପାରିବେନି, ଆଉ କଣ ଲାଭ ହବ ନହେଲେ। ସେଇଥିରେ କେମିତି ଯେ ସେଇଥିରେ ପୋକ ବାହାରୁଛି, ଏଥିରେ ପୋକ ନାହିଁ ଗୋଟେ ହେଲେ।
ନାଇଁ, ପୋକ ନାଇଁ, ଏଇଟା ମତେ କହ ଛୁଛା ତ ସେମିତି ଫୁଟେଇ ଦେଲେ ଭଲ ଲାଗିବ।
ହଁ, ସେଇଟା ଖାଲି କରିଦେଲେ ବି ଭଲ ଲାଗିବ, ସାଲାଡ ଟାଇପ ର, ଯେମିତି କାକୁଡି ଟମାଟୋ ଖାଉନାହାନ୍ତି, ସେମିତି ଖାଇଦେଲେ ବି ଭଲ ଲାଗିବ।
ହଉ।
ଏଇଟା ନୂଆ ଟାଇମ, ଫାର୍ଷ୍ଟ ଟାଇମ କରାହଉଛି ନା, ଯଦି ଭଲ ଲାଗିଲା ନେକ୍ସଟ ଟାଇମ ବି କରିବା।
ରାଗ କରନି।
ନାଇଁ, ରାଗ କରୁନ ପରା।
ଦେଖିଆ ଟିକେ ଚାଖ କଣ ଆଉ।
ହଁ, ଟିକେ ଚାକ୍ଷ। ଓ ରେଡି ଏବେ ଫୁଲ।
ତାପରେ ଏଇଟା ଟିକେ ସିଝେଇବା ପାଇଁ ଘୋଡ଼େଇ ଦେବା। ଏ ଫୁଲ ଗୋଟେ ଥିଲେ ଏମିତି ଲାଗୁଛି ଯେମିତି କି ପ୍ରପୋଜ କଲା ଭଳିଆ। କି ଏତେ ଏତେ ରେଟ୍ ଯେ ସେ ଗୋଲାପ ଫୁଲ ଦଉନାହାନ୍ତି ପ୍ରପୋଜ କଲା ଟାଇମରେ, ସେମିତି ଏଇଟା ଦେଇଦେଲେ ବି ହେଇଯିବ, କିଏ ପଟିଯିବେ। ସୌରଭ, ତୁ ଟ୍ରାଏ କର ହେଲା।
ସେଇଟା ଆଜ୍ଞା ଟ୍ରାଏ କରିବ।
ଆଉ କଣ ମ ଟିକେ ଭାବୁନୁ, ଦେଖେ, ରେଡ୍ ରୋଜଟା ହଉଛି 200 ଟଙ୍କା, ଆର କେଜି କା 200 ଟଙ୍କା। ଏବେ ଆ ରେଟ୍ ଟିକେ କମିଛି ବୋଲି 50-60 ଟଙ୍କା ହେଇଛି ବୋଲି ମାନେ ଚଳିବ, ନହେଲେ ତ ଏଇଟା ମଝିରେ ମଝିରେ ଏତେ ରେଟ୍ ହେଇଯାଉଛି କହିବାକୁ ନାହିଁ, କିଣି ବି ହବନି, ଏଫୋର୍ଡ ବି କରିହବନି, କାହିଁକି ନା ସେଟା ଆମଦାନୀ ରପ୍ତାନୀ ହଉନି ନା ଏତେ, ତ ସେଥିପାଇଁ ଆ ରେଟ୍ ଟା ମଝିରେ ମଝିରେ ବହୁତ ବଢି ଯାଉଛି। ଆମେ ଧରିକି ଆସିଛୁ ଦିଟା ଫୁଲକୋବି, ଦିଟା ଫୁଲକୋବିରେ କେଜି ହେଇଗଲା। ଖାଲି ଆର ଡାଙ୍ଗ ଏଡୋଟା ଖାଲି ଗ୍ରୀନ କଲର ଏତିକି ଟିକେ ମାତ୍ର, ଡାଙ୍ଗଟା ଅଧିକ କମ ସେ କମ ଦେଖେ ସୌରଭ, ଏବେ ଏଇଟା 200-300 ଗ୍ରାମ ହେଇଥିବ ବୋଲେ, 300 ଗ୍ରାମ ହେଇଥିବ ବୋଲେ ଏଇଟା ଆଉ ଡାଙ୍ଗଟା ଅଧିକ 200-300 ଗ୍ରାମ ହେଇଥିବ। ଆଉଥରେ କଣ ଖାଇବ ଆଉ? ଏ ଡାଙ୍ଗଟା ଫୋପାଟା ବୋଲେ ମାନେ ଟିକେ ଲୋଭ ଲାଗୁଛି। ଏଇଟା କଣ ନର୍ମାଲ ଫୁଲକୋବି ହେଇଛି ନା କଣ ଯେ? ହଁ ଚାଲ ମ, ଫୁଲରେ ମାନେ ଅଧିକ ଇଏ ବାହାରିବ ନା, ପୋକ ଜୋକ ବାହାରିବେ, ପୋକ ବାହାରିଲେ ଫୋପାଡ଼ି ଦେବା କଥା, କିନ୍ତୁ ଏଥିରେ ପୋକ ତ ବାହାରିବନି। ଆଉ ତାର ଡାଙ୍ଗ ତ ଏତେ ଏଡ଼େ ଦା ଫୋପାଡ଼ିବାକୁ ପଡୁଛି, କଷ୍ଟ ଲାଗୁଛି ଯୋଉ କହିବାକୁ ନାହିଁ। 50-60 ଟଙ୍କା ଦେଇକି ଆସିଥିବ ଧରିକି ଗୋଟେ ଏଗା କି ଦିଟା ଏଗା। ଏଇଟା ସାନ ସାନ ସାଇଜ, ଆଉଠୁ ଆଉଠୁ ବଡ ବଡ ସାଇଜ ଅଛି, ଧରିକି ଆସିଥିବ ବୋଲେ ଫୋପାଡ଼ିବାକୁ ଟିକେ ହାତ ଉଜିକା ଏଗା। ୱାଓ, ରେଡି ଏବେ ଫୁଲ। ଏବେ ତାପରେ ପକେଇବା ସେ ଟମାଟୋ ଇଏଟା ଗ୍ରାଇଣ୍ଡିଙ୍ଗଟା।
ସେ ଟମାଟୋ ଇଏଟା।
ଆମେ ବି ଇଏଟା, ସିଏ ବି ସୌରଭ ବି ଏକା ଟାଇମରେ ଇଏ ଇଏ କହୁଛୁ, ଟାଇମିଂ ବି ଠିକ ଠାକ। ପକେଇଦବା ସବୁ ଯାକ ପକେଇଲେ ରାଗ ହେଇଯିବ, ଟିକେ ପକେଇବା।
କିଛି ହବନି।
ଏଇଟା ଆକ୍ଚୁଆଲି ଗ୍ରାଭି ରହିବନି, ମାନେ ପାଣି ପାଣି ରହିବନି, ଏଇଟା ବହଳିଆ ରହିବ। ବହଳିଆ ନ କରିକି ଆହୁରି ସବୁଠୁ ବେଷ୍ଟ ଏଇଟା 65 କରିଦେଲେ ଭଲ ହବ। 65 ନହେଲେ ଚିଲି ନହେଲେ ସାଲାଡ ଟାଇପର ଏଇଟା କରିକି ଖାଇଲେ ମସ୍ତ ଲାଗିବ ଆପଣମାନଙ୍କୁ। ତ ଆପଣ ଟ୍ରାଏ କରନ୍ତୁ କେବେ ଗ୍ରୀନ କଲର ଫୁଲକୋବି ଆଣିକି, ବହୁତ ଭଲ ଲାଗୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯୋଉମାନେ ଖାଇବେ ତାଙ୍କ ଟିକେ କହିବେ ଏଇଟା କଣ ଏମିତି ଏମିତି କଣ ଛି ଏମିତି କହିବେ, କିନ୍ତୁ ଦେହ ପାଇଁ ସବୁଠୁ ବେଷ୍ଟ। ଯୋଉଟା ପାଟି ପାଇଁ ଭଲ ନାହିଁ ସେଟା ପେଟ ପାଇଁ ଭଲ। ଠିକ କହିଲି ନା? ଯୋଉଟା ଜିଭ ପାଇଁ ଭଲ ନାହିଁ, ପାଟି ପାଇଁ ଭଲ ନାହିଁ, ସେଟା ପେଟ ପାଇଁ ଭଲ। ଯେମିତିକି ଏକ୍ଜାମ୍ପଲ ହଉଛି କଲରା, ପାଟି ପାଇଁ ଭଲ ନାହିଁ କିନ୍ତୁ ପେଟ ପାଇଁ ଭଲ। ସବୁଦିନର ରାନ୍ଧୁଣିଆ ହଉଛି ସୌରଭ, ପ୍ରପର ରାନ୍ଧୁଣିଆ ଆମ ଘରର। ମୁଁ ପ୍ରଥମେ ଥିଲି, କିନ୍ତୁ ମୁଁ ଟିକେ ରିଟାୟାର୍ଡ ହେଇଗଲିଣି, କଣ ପାଇଁ ନା ବୁଢା ହେଇଗଲିଣି ତ, ଆଜିକାଲି ବୁଢା ହେଇଗଲିଣି ମୁଁ, ସେଥିପାଇଁ ମୁଁ ରିଟାୟାର୍ଡ ହେଇଗଲିଣି। ରିଟାୟାର୍ଡ ହେଲା ପରେ ସଚିନ ତେନ୍ଦୁଲକର ରିଟାୟାର୍ଡ, ସୌରଭ ଗାଙ୍ଗୁଲି ରିଟାୟାର୍ଡ, କିନ୍ତୁ ଇଏ କେମିତି ଏବେ ବିସିସିଆଇ ର ହେଡ୍ ଚିଫ ପୁରା, ସେଥିପାଇଁ ମ୍ୟାନେଜର ପୁରା, ସେଥିପାଇଁ ଆଙ୍କର ଚାଲିଛି।
ଗାଙ୍ଗୁଲି। ହେଡ୍ ଆମେ।
ଏବେ ଆମେ ଗୋଟେ ଜାଗାରେ କମେଣ୍ଟ୍ରି କରିବା କଥା, ନହେଲେ ଗୋଟେ ଜାଗାରେ ଘରେ ବସିକି ଖାଇ ପିଇବା ବସିବା କଥା, ଆଉ କିଛି ନାହିଁ। ଓ ଫାଇନାଲି ଏବେ ଟାଇମ୍ ଆସିଯାଇଛି, ଟିକେ ଏଇଟା ପକେଇ ଦେଇକି ଲୁଣ ଫୁଣ ପକେଇକି ମସଲା ଫସଲା ଟିକେ ପକେଇଦବା, କମ୍ କମ୍ ମସଲା। ଆଉ ସେଥିରେ ହଳଦୀ ଟିକେ ପଡ଼ିବ। ଆଉ ଆମେ ଲୁଣ ପାଇଁ ହେଲେ ଚାଟ୍ ମସଲା ୟୁଜ୍ କରୁଛୁ, ନର୍ମାଲ ମସଲା ନୁହଁ, ଚାଟ୍ ମସଲା ଯୋଉଟା ପାଣିପୁରୀ ମସଲା ନାହିଁ, ସେଇ ମସଲାଟା ଲୁଣ ପାଇଁ। ଯେମିତି ସାଲାଡରେ ପକେଇ ଖାଉନାହାନ୍ତି, କାକୁଡ଼ି ଟମାଟୋ ପିଆଜରେ ପକେଇ ଖାଉଛନ୍ତି ଚାଟ୍ ମସଲା, ସେମିତି। ଯଦି ବାବା ଆସିଥାନ୍ତେ ବୋଲେ ଏଇଟା ପୁରା ଆଙ୍ଗୁଠି ଚାଟି ଚାଟି ଖାଇଥାନ୍ତେ। ମାନେ ବାବାଙ୍କୁ ଏସବୁ ଇଚ୍ଛା ପସନ୍ଦ, ତାଙ୍କୁ ଟେଷ୍ଟି ଟେଷ୍ଟି ଇଚ୍ଛା ନାହିଁ, ତାଙ୍କୁ ହେଲ୍ଦି ହେଲ୍ଦି ଇଚ୍ଛା, ସେଥିପାଇଁ ବାବା ଆମର ପସନ୍ଦ କରିଥାନ୍ତେ ଏଇଟାକୁ ଖାଇବା ପାଇଁ। ଏବେ I B try କରି ଦେଖିବା ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି। ଓ ଫାଇନାଲି ରେଡି। ବର୍ତ୍ତମାନ ଖାଇବା ଭାତ, ଭୋକ ହେଲାଣି। ତାପରେ ଯିବା ମମିକି ଆଣିବା ପାଇଁ। ମମିକି ଛାଡ଼ିବାକୁ ଯାଇଥିଲି ମୁଁ ଆଜି ଅଫିସକୁ, ସେଟା ରେକର୍ଡ କରିନି, ଆସିଲା ବେଳକୁ ରେକର୍ଡ କରିବା। କଣ ପାଇଁ ନା ଆସିଲା ବେଳକୁ ବହୁତ ସାରା କାମ ଅଛି ଆଉ ସପିଂ ଅଛି। ମୁଁ ସୌରଭ କହୁଛି ଏଇଟା ପାଣି ପାଣିଆ କରିବାନି, କିନ୍ତୁ ସୌରଭ ତ ଅଲଗା ଦୁନିଆରେ ବଞ୍ଚୁଛି, ଆଉ କଣ କରିବା କହ?
ନଷ୍ଟ କଲା ହବ।
ହଁ, ନଷ୍ଟ ତ କରିହବନି, କିନ୍ତୁ ଏଇଟା ତ ଭାବିବାକୁ ପଡିବ ନା କି ଏଇଟା ସାଲାଡ ଟାଇପର ହବ, ଏଇଟା ପାଣି ପାଣିଆ ହବନି। ଏଇଟା କଣ ଫୁଲକୋବି ତରକାରୀ ହେଇଛି ନା କଣ ଯେ ତା ଭିତରେ ଆଳୁ ପକଉ, ଏତେ ସବୁ ପକଉ, ଏତେ ପାଣି ଦରକାର ନଥିଲା। ଆଉ ସୌରଭ ଭାଇନା ଆମର ଯେମିତି ବନଉଛନ୍ତି ନା, ସେ ପୁରା ଫୁଲକୋବି ଆଳୁ ତରକାରୀ ସେମିତି ଲାଗୁଛି। ଓ ତା ସାଥିରେ ଅଛି ଆଳୁ ବାଇଗଣ ପୋଡ଼ା।
ଆରେ ଭାଇ, ଏଇଟା ଟମାଟୋଟା, ଆଳୁ ନୁହଁ।
ମମି ଆସିକି ଦେଖିବେ, କହିବେ ଆମ ପିଲା ତ କାମ କରିଦେଇଛନ୍ତି, ରୋଷେଇବାସ କରିଦେଇଛନ୍ତି, ଖୁସି ହେଇଯିବେ ପୁରା। ଆଉ ଟ୍ରାଏ ବି କରିବେ କେମିତି ଲାଗୁଛି ତାଙ୍କୁ, ଦେଖାଯାଉ କେମିତି ଲାଗୁଛି ତାଙ୍କୁ ଟେଷ୍ଟଟା।
ଓହୋ, କଣ ଦିଶୁଛି ବୋଲେ?
ୱାଓ, ପରଫେକ୍ଟଲି ରେଡି ପୁରା, ଅଧା ଫ୍ରାଏ ଅଧା ବଏଲ ମିକ୍ସ ହେଇଗଲା। ହେଇଗଲା, କାଟି ଦିଅନ୍ତୁ। ହେଇଗଲା, ଦେଖାଲାଣି, କାଟି ଦିଅନ୍ତୁ। ଓହ, ଡନ୍ ଡନ୍, ସକ୍ସେସଫୁଲ। ମୁଁ ଏମିତି ହୋ କରୁଛି ନା ସତେ କି ମୁଁ ଯେମିତି ବନଉଛି।
ସତିକି ମୁଁ ଏତେ ହାଲେ ଜୋରେ ମାରୁଛି ସେମିତି ମୁଁ ବନେଇଛି।
ମୁଁ ବନଉଛି ନା ମୁଁ।
ଦେଖିଲା ସିଏ ସବୁ ଯାହା ବନେଇଛି।
7 ଷ୍ଟାର ହୋଟେଲର
ରାନ୍ଧୁଣିଆ। ଆମକୁ ଏଥିରେ ଦିଅନ୍ତୁ, ଆମେ ଖାଇକି ଯିବୁ ମମିକି ଆଣିବା ପାଇଁ। ପୁରା ଗରମା ଗରମ ହାୱା ବାହାରୁଛି ପୁରା। ଏତିକି ଏତିକି। ଏଥିରେ ଆଉ ଗୋଟେ ଜିନିଷ ବି କରିହବ। ଆପଣ ଯଦି ବିରିୟାନୀ ବନଉଛନ୍ତି ନା ବିରିୟାନୀ, ତ ତା ଉପରେ ପକେଇଦେବେ ଏଇଟାକୁ ଏମିତି ସେମ୍ ସେମ୍ କରିକି ତା ଉପରେ ବିରିୟାନୀ ଉପରେ ପକେଇଦେବେ, ତ ପୁରା ଭେଜିଟେବଲ ବିରିୟାନୀ ହେଇଯିବ, ଭେଜ ବିରିୟାନୀ ଯେମିତି ବାହାର ଜାଗାରେ ମିଳୁଛି, ଭେଜ ମିକ୍ସ ବିରିୟାନୀ। ଆଉ ଏଥିରେ ଗୋଟେ ଫାଇଦା କଣ ଅଛି ନା, ଯୋଉଟା ନର୍ମାଲ ଫୁଲକୋବି ଥାଉଛି ସେଥିରେ ପୋକ ବାହାରୁଛି, ଏଥିରେ ପୋକ ଫୋକ ବାହାରୁନି, କିଛି ନାହିଁ, ତ ବିନ୍ଦାସ ଖାଇପାରିବେ। ଖାଲି ଏଥିରେ କଣ ନା ଟିକେ କଞ୍ଚା କଞ୍ଚା ରହିବ, ହେଲା। କଞ୍ଚା କଞ୍ଚା ରହିଲେ ସେ ସୋରିଷ ତେଲରେ ଆପଣଙ୍କୁ ଜଣା ପଡିବନି, ଖାଇ ହେଇଯିବ। କିନ୍ତୁ କଞ୍ଚା କଞ୍ଚା ଯଦି ଆପଣ ଫ୍ରୁଟ ସାଲାଡ କରୁଛନ୍ତି ତାହେଲେ ପରଫେକ୍ଟଲି ହେଲ୍ଦି ପୁରା, ସେଟା ଗୋଟେ ପୁରା ପାଟିକି ଭଲ ନାହିଁ କିନ୍ତୁ ପେଟକୁ ଭଲ, ପରଫେକ୍ଟ ସେଟା ଲାଗିବ ଆପଣଙ୍କୁ। ସାଲାଡ ଯେମିତି ଖାଉନାହାନ୍ତି, ପିଆଜ, କାକୁଡି, ଟମାଟୋ ଯେମିତି ପକେଇକି ଖାଉଛନ୍ତି ସମସ୍ତେ, ସେମିତି ଲାଗିବ। ସୌରଭ ପ୍ରଥମେ ଟ୍ରାଏ କରିବ ଚପଷ୍ଟିକ ରେ। ଧରିବାର ଆସୁନି, ଧରିବାର ଆସୁନି ଚପଷ୍ଟିକ। ଏମିତି ନାହିଁ ଯେ ଚପଷ୍ଟିକ ଧରିବାର ଷ୍ଟାଇଲ ଦେଖୁଛି ଏମିତି। ହଁ, ଦି ହାତରେ ଦି ଆଙ୍ଗୁଠି ନାହିଁ, ଗୋଟା ହାତ। ଦେଖ, ଏମିତି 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 ରହିବ। ଦେଖ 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 ଦେଖେ।
ଗାଜର ଖାଉନି।
ଗାଜର ଖାଉନି ସିଏ।
ନାଇଁ ନାଇଁ।
ହେଲ୍ଦି। ଓ କଣ୍ଟା ମାରିକି ଖାଇଦେଲା। କେମିତି ଲାଗୁଛି? ପରଫେକ୍ଟ। ସତରେ ନା? ସତରେ ଲାଗୁଛି ନା? ଲୁଣ ଠିକ ଅଛି? ଆକୁ ଜଣା ନାହିଁ, ମୋ ଲୁଣ ଜଣା ନାହିଁ କି ଆଉ କିଛି ଜଣା ନାହିଁ, ମସଲା ମସଲା କିଛି ଜଣା ନାହିଁ। କଣ ହେଇଛି? କଣ ହେଲା ରେ? ରାଗ?
ନାଇଁ।
ଆଉ ଭଲ ଲାଗିଲାନି?
ଭଲ ଲାଗିଲାନି ମତେ। ମାନେ କୋବିଟା ଛିଣ୍ଡ ଲାଗିଲା ଟିକେ।
ଆରେ ମୁଁ ତ କହିଲି ସେ ପାଟି ଭଲ ନାହିଁ, ପେଟ ଭଲ, କହିଲି ନା ନାଇଁ ଆଗରୁ? କି ମୁହଁ ଅମ୍ଫ। ଏଟା ଓଭର ଆକ୍ଟିଂ ନା? ଦେଖିବା, ମୁଁ ଟ୍ରାଏଲ କରି ଫାଷ୍ଟ। କେମିତି ଲାଗିଲା? ଏବେ ମୁଁ ଟ୍ରାଏଲ କରି ଚାଇନିଜ, ଜାପାନିଜ, Korean ଷ୍ଟାଇଲରେ ଚପଷ୍ଟିକ୍ ଖାଇବାରେ।
Chopsticks.
ଦେଖିବା ମତେ କେମିତି ଲାଗୁଛି। ଏତେ ବଡ ପିସ୍ ଟା ଧରିବା, ଦେଖିବା ଫାଷ୍ଟ। ପୁରା ଗରମା ଗରମ ହାୱା ବାହାରୁଛି ପୁରା। ଏତେ ଗରମ ଅଛି ଯେ କହିବାକୁ ନାହିଁ, ଏବେ ଏବେ ବାହାରୁଛୁ। ମତେ ଗରମ ପାଇଁ ଡର ଲାଗୁଛି।
କଣ ଲାଗୁଛି?
ଠିକ ଅଛି।
ଠିକ ଅଛି ଯେ ମୁଁ ଫାର୍ଷ୍ଟ ଟାଇମ ଖାଉଛି, ମତେ ଏତେ ଭଲ ଲାଗୁନି। ଯେ ଫାର୍ଷ୍ଟ ଟାଇମ ଘରେ ହେଇଥିଲା ମୁଁ ଖାଇନଥିଲି ନା।
ଫୁଲକୋବି ଭଳିଆ ତ ଲାଗୁଛି ପୁରା, ଆଉ କଣ?
କିନ୍ କିନ୍ ଅଲଗା ଅଲଗା ଲାଗୁଛି।
ହଉ, ଗାଜରଟା ସିଝିଲା ନା? ଆରେ ଆରେ, କି ଚପଷ୍ଟିକ୍ ଏଇଟା?
ଏ ଧରି ରାଉନି ତୋତେ।
ନାଇଁ ମା, ଧରି ଲାଗୁଛି ଯେ ଏଇଟା ସାନ ଚପଷ୍ଟିକ୍ ମାନେ ହଉନି। କଞ୍ଚା କଞ୍ଚା ଟିକେ ଅଛି।
ହଁ, ଚଳିବ।
ଆଉ ଟିକେ ବସନ୍ତା, ଆଉ ଟିକେ ବସିବ। କିନ୍ତୁ ଲୁଣ ପରଫେକ୍ଟ ଅଛି, ମସଲା ମସଲି ଠିକ ଅଛି, ସମାନ ସିଝିଛି। ଡନ୍ ଡନ୍।
ମୁଁ କରୁଛି ପରା।
ମତେ ବି ପ୍ରଥମେ ମାନେ ଧରିବାର ଆସୁନଥିଲା କେମିତି ଧରା ହଉଛି। ତାପରେ ମୁଁ ଯେତିକି ଦେଖିଛି ନା ଭିଡିଓ, ସେ ASMR ର ମୁକବଙ୍ଗ ଖାଉଛନ୍ତି କଙ୍କଡା, ଖାଲି ସାଉଣ୍ଡ ହଉଥିବ, ସେଇଟା ଦେଖି ଦେଖି ମୋର ଅଭ୍ୟାସ ହେଇଗଲା ଖାଇବାର। ହେଲେ ବି ଏବେ ଟିକେ ହଉନି, ଚଳିବ, କିନ୍ତୁ ଧରି ଦଉଛି ହାଡ଼ି ଏମିତି ଏମିତି ଧରୁଛନ୍ତି, ତାପରେ ଖାଉଛନ୍ତି। ବାহ, ପରଫେକ୍ଟ ହେଇଛି ତାକୁ, କିନ୍ତୁ ଟେଷ୍ଟ ଭଲ ଲାଗୁନି, କଣ ପାଇଁ କେଜାଣି ମତେ ବୁଝା ପଡୁନି। ଯୋଉ କହୁନାହାନ୍ତି ଘୁଷୁରୀକୁ ପାତଲା କଦଳୀ, ଏଠି ଉଦାହରଣ। ଓଇ, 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 ଯିବା ମମି ଆଣିବାକୁ ଯିବା, ଜଲ୍ଦି ଖାଇକି ଯିବା। 12ଟା ହେଇଗଲାଣି।
A few moments later.
ଓ ମମିଙ୍କୁ ଧରିକି ଆସିନି ଅଫିସରୁ। ଓହୋ, କେତେ କଣ କାମ ଥିଲା ଆହୁରି କରିକି ଆସୁଛୁ। ବର୍ତ୍ତମାନ ତ ଖାଇବା ପାଇଁ ଚାଲିଛି। କେମିତି ଲାଗିଲା ସକାଳର ଆଜି ଯୋଉ ସୌରଭ ବନେଇଥିଲା ଆଇଟମଟା, ଭଲ ଲାଗିଲା ନା? ଯାହା ହଉ, ସୌରଭ ଆଜ ପୁରା ଦିନ ଯାକ ଖଟି ଖଟି କାମ କରୁଛି। ନାଇଁ ରାନ୍ଧୁଣିଆ, ନାଇଁ ନାଇଁ, ସେ କହୁଛି ନାଇଁ ନାଇଁ ତୁ କିଛି କରନା, ରହ ମୁଁ କରୁଛି, ଏମିତି କହୁଛି। କଣ କହିବ ଆଉ?
ତୁ ଟିକେ ନେଇଯା ରାଗ ଚଣା ଟିକେ।
ନାଇଁ, ଆଉ କିଛି ଖାଇ ହବନି। ବ୍ରକୋଲି ଖାଇଲ ନା ଏବେ ନା ବଳିଛି ନା ସରିଲା?
ଅଛି ଆହୁରି ଗିନାରେ।
ଓହୋ, ଏ ଗାଜର ତ ବହୁତ କଞ୍ଚା କଞ୍ଚା ଲାଗୁଛି, କଣ ପାଇଁ ନା ସେ ଅଧିକ ତାକୁ ତେଲରେ ଜରାଏନି, ତ ସେଟା ଟିକେ କଞ୍ଚା କଞ୍ଚା ଲାଗୁଛି। ହଁ, ବେଶୀ ବଡ କଟା ହେଇଛି ତ ସେଥିପାଇଁ ଟିକେ ଜରିଲାଣି। କିନ୍ତୁ ତାକୁ ସିଝେଇଥିଲେ ହେଇଥାନ୍ତା ପାଣିରେ ଟିକେ ପକେଇ, ପାଣିରେ ପକେଇ ସିଝେଇଲୁ ବି, ହେଲେ ବି ଟିକେ ଆଉ ଟିକେ ପସନ୍ଦ ଆଉ। ସୋ ଆଜିର ବ୍ଲଗ କରୁଛି ଏଣ୍ଡ। ଆଶା କରୁଛି ଆଜିର ବ୍ଲଗ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଆମର ଏଇଠି ଚାଲିଛି କଣ ଯେ
silk city
silk city festival, ମାନେ ସମସ୍ତେ ଆସୁଛନ୍ତି, ଉଦିତ ନାରାୟଣ, ସୋନୁ, ସାନ, ମୁକ୍ତି ମୋହନ, ହଁ ମୁକ୍ତି ମୋହନ, ହଁ ନୀତି ମୋହନ, ହଁ ସରି, ନୀତି, ମୁକ୍ତି, ଶକ୍ତି, ତିନି ଜଣ ଭଉଣୀ ତ, ମୋହନ, ଆଉ କିଏ ଆସୁଛନ୍ତି? ଦିଶା ପଟାନୀ ଆସିଥିଲେ, ଆଉ ଗୋଟେ କିଏ, ରଣବୀର ସିଂ। ୱାଓ। ତ ଆଜିର ବ୍ଲଗ କରୁଛି, କାଲି ଯିବୁ ଆମେ ଦେଖିବା ପାଇଁ, କାଲି ନହେଲେ ପରଦିନ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତେଣୁ ଖ୍ୟାଲ ରଖି, bye bye.
Bye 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 bye.
उड़ कर चढ़ कर श्वेत।